ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ଜୁନ୍ 2 ଯାଏଁ ନାମାଙ୍କନ, 3ରେ ଯାଞ୍ଚ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 13 ତାରିଖରେ ଉପନିର୍ବାଚନ ହେବ। ଆଜିଠାରୁ ଜୁନ୍ 2 ଯାଏଁ ନାମାଙ୍କନ, 3ରେ ଯାଞ୍ଚ ହେବ। ତେବେ ଜୁନ୍ 6 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ଜୁନ୍ 13 ତାରିଖରେ ଉପନିର୍ବାଚନ ହେବ। ସୁବାସ ସିଂଙ୍କ ଇସ୍ତଫା ପରେ ଏହି ଆସନଟି ଖାଲି ପଡ଼ିଥିଲା ଏବଂ ଏଥିରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଜୁନ୍ 2 ଯାଏଁ ନାମାଙ୍କନ, 3ରେ ଯାଞ୍ଚ, 6 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ସୁବାସ ସିଂ ଇସ୍ତଫା ଦେବା ପରେ ଏହି ପଦ ଖାଲି ପଡ଼ିଥିଲା। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସୁବାସ ସିଂଙ୍କ ଇସ୍ତଫା ପରେ ଯେଉଁ ପଦ ଖାଲି ପଡ଼ିଥିଲା, ସେଥିପାଇଁ ବିଧିବଦ୍ଧ ଭାବରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି।
ସ୍ୱସ୍ତିକା, ଆପଣ ଜାଣିଥିବେ ଦୁଇଟି ପର୍ଯ୍ୟାୟରେ ଏଥର ରାଜ୍ୟସଭା ନିର୍ବାଚନ ହେଉଛି। ତିନୋଟି ଆସନ ଯେଉଁ ଖାଲି ହେଉଥିଲା, ସେ ନେଇ ବିଜ୍ଞପ୍ତି 24 ତାରିଖ ପାଖରୁ ପ୍ରକାଶ ପାଇଛି। ଆଜି 26 ତାରିଖରେ ଯେଉଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି, ସୁବାସ ସିଂ ସ୍ଥାନରେ ଏକ ଉପ ନିର୍ବାଚନ ହେଉଛି, ଯାହାର ନମିନେସନ 2 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 13 ତାରିଖରେ ରହିଛି ଆପଣଙ୍କର ଭୋଟ। କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ ଯେ ଚାରୋଟି ଆସନ ଶାସକ ଦଳ ବିଜୁ ଜନତା ଦଳ କବ୍ଜାକୁ ମଧ୍ୟ ଯାଉଛି। ଏଇଥିପାଇଁ ସଂଖ୍ୟା ଦୃଷ୍ଟିରୁ ଇଏ ହେଉଛି ବିଜେଡି ଅକ୍ତିଆର କରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଜେଡି କାର୍ଡ ଖେଳି ନାହିଁ। ବର୍ତ୍ତମାନ ସୁଦ୍ଧା କାହାକୁ ଦିଲ୍ଲୀ ଦରବାରକୁ ପଠେଇବେ ନବୀନ, ଏନେଇ ଦଳରେ ଅଙ୍କ କଷା ଚାଲିଛି, ମାନସ ମନ୍ଥନ ଚାଲିଛି। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, କାହାକୁ ମଇଦାନକୁ ଆଣି ରାଜନୈତିକ ଭାରସାମ୍ୟ ଦେଖେଇବେ ନବୀନ। ତା ସହିତ ଆଉ ଗୋଟିଏ କଥା, 2024କୁ ଲକ୍ଷ୍ୟ କରି ନବୀନ ପଟ୍ଟନାୟକ ଏଭଳି ଏକ ବଡ ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଛନ୍ତି। ଗୋଟିଏ ପଟେ ଆପଣ ଦେଖନ୍ତୁ, ଚେହେରା ଯଦି କହିବେ, ଚାରି ଆସନ ପାଇଁ ଅନେକ ଚେହେରାଙ୍କ କଥା ଚର୍ଚ୍ଚା କରାଯାଉଛି। ମାନସ ମଙ୍ଗରାଜ ହଉ କଥା କୁହାଯାଉ ବା କଂଗ୍ରେସ ଛାଡି ବିଜେଡିରେ ସାମିଲ ହେଇଥିବା ପ୍ରଦୀପ ମାଝୀଙ୍କ କଥା କୁହାଯାଉ, ତା ସହିତ ବ୍ୟୁରୋକ୍ରାଟ ଅସିତ ତ୍ରିପାଠୀ କଥା କୁହାଯାଉ, ମହିଳା ଚେହେରା ସୁସ୍ମିତା ବାଗଚି, ଏଭଳି ଅନେକ କଥା ଚର୍ଚ୍ଚା କରାଯାଉଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଫାଷ୍ଟ ଫେଜ୍ ଯେଉଁ ତିନୋଟି ଖାଲି ହେଉଛି, ତାର ବିଧିବଦ୍ଧ ଭାବେ ନାମାଙ୍କନ 31 ତାରିଖରେ ସରିବ। ତେଣୁ ଯାହା ଖବର ଆସୁଛି ବିଜୁ ଜନତା ଦଳ ଅନ୍ଦର ମହଲରୁ ଯେ ଦୁଇ ଆସନ୍ତା କାଲି ବା ପହରଦିନ ହଁ ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବେ ଘୋଷଣା କରିବେ କିଏ ରାଜ୍ୟସଭା ଯିବ। ତା ସହିତ ସସ୍ମିତ ପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ତାଙ୍କୁ ରିପିଟ କରାଯାଇପାରେ। ଏଇଥିପାଇଁ ତାଙ୍କ ନାଁକୁ ଚର୍ଚ୍ଚା କରାଯାଉଛି, 3 ବର୍ଷ ଯୋଉ ସାଂସଦ ରହିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। ବଡ ବଡ ପ୍ରସଙ୍ଗରେ ଡିବେଟ କଥା କୁହାଯାଉ ବା ରାଜ୍ୟସଭା ଉପାଧ୍ୟକ୍ଷ ପଦବୀରେ ବସି ରାଜ୍ୟସଭା ପରିଚାଳନା କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛନ୍ତି ସସ୍ମିତ ପାତ୍ର। ତେଣୁ ଏଭଳି ସ୍ଥିତିରେ ନବୀନ କାହାକୁ ପଠେଇବେ ତା ଉପରେ ନଜର, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ନାଁ ଘୋଷଣା କରୁନାହାନ୍ତି। ଏବଂ କୁହାଯାଉଛି ଯେ ନବୀନଙ୍କର ଯୋଉ ପଲିଟିକାଲ ଷ୍ଟାଇଲ ଆପଣ ଜାଣିଥିବେ ଯେ ସସ୍ପେନ୍ସ ରଖି ସରପ୍ରାଇଜ ଦିଅନ୍ତି, ଚକିତ କରନ୍ତି। ତେଣୁ ଆମେ ଦେଖିଛୁ, ଗତ ଥର ଆପଣ ଦେଖିଥିବେ 2020ରେ ଯୋଉ ଚାରୋଟି ଖାଲି ହେଇଥିଲା, ମମିତା ମହନ୍ତକୁ ସାମ୍ନାକୁ ଆଣିଥିଲେ, ମୁନ୍ନା ଖା, ତା ସହିତ ସୁବାସ ସିଂ, ତା ସହିତ ସୁଜିତ କୁମାର, ଯୋଉମାନଙ୍କ ନାଁକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉନଥିଲା। ପୂର୍ବରୁ ଆପଣ ଜାଣିଥିବେ ଅଶ୍ୱିନୀ ବୈଷ୍ଣବକୁ ଆମେ ଦେଖିଥିଲୁ, ନବୀନ ପଟ୍ଟନାୟକ ମଧ୍ୟ ଚକିତ କରିଥିଲେ ରାଜନୀତି ମହଲରେ। ତେଣୁ ଏଭଳି ସ୍ଥିତିରେ କାହାକୁ ପ୍ରାର୍ଥୀ କରିବେ ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ଖୁବ ଶୀଘ୍ର ଯାହା ସୂଚନା ଆସୁଛି ନବୀନ ପଟ୍ଟନାୟକ ରାଜ୍ୟସଭା କାର୍ଡ ଖେଳିବେ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।